ମୋ ନାଁ ଡକ୍ଟର ଅରୁନ୍ଧତୀ ସ୍ୱାଇଁ। ମୁଁ ଆର୍‌ବିଏସ୍‌କେ ଆୟୁଷ ଡକ୍ଟର ଅଛି। ଆମର ସବୁ ଗଣମାଧ୍ୟମ ମାଧ୍ୟମରେ ଆଗରୁ ଅନେକ ଥର ଆପଣମାନଙ୍କ ମାଧ୍ୟମରେ ଆମର ଦାୟିତ୍ୱ ଏବଂ ଆମର ଯାହା ଆମେ କାର୍ଯ୍ୟ କରୁଛୁ, ଆମେ ଆପଣଙ୍କୁ ଅନେକ ଥର କହିସାରିଛୁ ଆଉ ରାଜ୍ୟ ସରକାରଙ୍କୁ ବି ଅନେକ ଥର ନିବେଦନ କରିସାରିଛୁ ଯେ ସରକାର ଆମକୁ ସ୍ଥାୟୀ କରାଯାଉ। ଯେତେବେଳେ ସମସ୍ତ ଠିକା କର୍ମଚାରୀକୁ ଓଡ଼ିଶାରୁ ନିବୃତ୍ତ କରାହେଲା, ସେତେବେଳେ ଆମେ ବି କେଉଁଠି ନା କେଉଁଠି ଖୁସି ହେଇଥିଲୁ, ବୋଧେ ଆମେମାନେ ବି ଠିକା କର୍ମଚାରୀରେ ଆଉ ରହିନାହୁଁ। କିନ୍ତୁ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିଲୁ ସ୍ୱାସ୍ଥ୍ୟ ଭଳିଆ ଏତେ ବଡ଼ ସଂସ୍ଥାକୁ ସରକାର ବୈମର୍ତ୍ତିକ ମନୋଭାବ ଦେଇଛନ୍ତି। ଆଜି ଦେଖନ୍ତୁ, ଆମେ ଗୋଟେ ଡାକ୍ତର ପରିଚୟ ସତ, କିନ୍ତୁ ଆମମାନଙ୍କ ପାଖରେ ସେତିକି ଇନକମ୍ ନାହିଁ ଯେ ସମାଜରେ ଆମର ସେଠି ସମ୍ମାନ ପାଇବା ପାଇଁ। ଗୋଟେ ସମ୍ମାନ ସହ ଆମେ ସେବା ଦେଉଛୁ, ସ୍ୱାସ୍ଥ୍ୟ ସେବାକୁ, ସ୍ୱାସ୍ଥ୍ୟର ସେବା ଦେଉଛୁ, କିନ୍ତୁ ଆମେ ସମ୍ମାନ ପାଉନୁ। ଗୋଟେ ଡିପି ପଏଣ୍ଟ, ଡେଲିଭରି ପଏଣ୍ଟରୁ ଆମେ ଛୁଆଟାକୁ ଯତ୍ନ ନେଉଛୁ ଏବଂ ତା'ର ସବୁ ରୋଗରୁ ନିରାକରଣ କରୁଛୁ। ଆଉ ଯେତେବେଳେ ଆମେ କିଛି ନା କିଛି ରୋଗକୁ ଇରାଡିକେଟ୍ ବି ଆମ ମାଧ୍ୟମରେ ହେଇସାରିଲାଣି, ତାପରେ ବି ସୁଦ୍ଧା ଆମକୁ ସରକାର ନିୟମିତ କରିନାହାନ୍ତି। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ହିଁ ହେଉଛି ମାଧ୍ୟମ, ତେଣୁ ଆମମାନଙ୍କ ନିୟମିତ ଆପଣଙ୍କ ହାତରେ ଅଛି। ଆପଣ ସେତିକି ସରକାରଙ୍କୁ ଅବଗତ କରାନ୍ତୁ ନାଇଁ, ଆର୍‌ବିଏସ୍‌କେ ଆୟୁଷ ଡାକ୍ତରମାନେ ସତରେ ଆଜି କେତେ ଅବହେଳିତ ଅଛନ୍ତି, କେତେ ଅନ୍ଧାରରେ ଅଛନ୍ତି। ଆମମାନଙ୍କ ସମ୍ମାନ ଆପଣମାନଙ୍କ ହାତରେ। ଆପଣମାନଙ୍କୁ ବାରମ୍ବାର ମୁଁ ଅନୁରୋଧ କରୁଛି ଆଉ ସରକାରଙ୍କ ପାଖରେ ସେତିକି ଆପଣ ଅବଗତ କରାନ୍ତୁ ଯେ ଆର୍‌ବିଏସ୍‌କେ ଆୟୁଷ ଡାକ୍ତରଙ୍କୁ ଯଥାଶୀଘ୍ର ସ୍ଥାୟୀ କରାଯାଉ। ଧନ୍ୟବାଦ।
ଆପଣ ସମସ୍ତେ ଜାଣିଛନ୍ତି ଯେ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ ଆର୍‌ବିଏସ୍ ଆୟୁଷ ଡାକ୍ତର ଉଲ୍ଲେଖନୀୟ କାର୍ଯ୍ୟ କରୁଛନ୍ତି। ଦୀର୍ଘ ବର୍ଷ ଅତିକ୍ରାନ୍ତ ହୋଇଥିଲେ ମଧ୍ୟ ଓ ବାରମ୍ବାର ଆବେଦନ ନିବେଦନ ହୋଇଥିଲେ ମଧ୍ୟ ରାଜ୍ୟ ସରକାର ଆର୍‌ବିଏସ୍ ଆୟୁଷ ଡାକ୍ତରଙ୍କୁ ସ୍ଥାୟୀ ନିଯୁକ୍ତି ଦେଉନାହାନ୍ତି। ବାରମ୍ବାର ସଚିବ ସ୍ତରରୁ ପ୍ରତିଶ୍ରୁତି ମିଳୁଛି, ବିଭିନ୍ନ ବର୍ଗରୁ ପ୍ରତିଶ୍ରୁତି ମିଳୁଛି, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷାଧିକ କାଳ ଅତିକ୍ରମ ହେଲେ ମଧ୍ୟ ଦାବି ପୂରଣ କରୁନାହାନ୍ତି। ଆନ୍ତଃମନ୍ତ୍ରିମଣ୍ଡଳୀୟ କମିଟିରେ ବିଚାର କରିବା ପାଇଁ ପ୍ରସ୍ତାବ ଦେଲେ, ଦୁଇ ଦୁଇଥର ଆନ୍ତଃମନ୍ତ୍ରିମଣ୍ଡଳ କମିଟି ମଧ୍ୟ ଘୁଞ୍ଚିଲା। କେତେ ଦିନ ଆଉ ଅପେକ୍ଷା କରିବୁ? ଅଧା ପେଟରେ, ଅସମ୍ମାନଜନକ ଅବସ୍ଥାରେ, ଅସ୍ଥାୟୀ ଅବସ୍ଥାରେ କେତେ ଦିନ ଚାଲିବୁ? ସେଥିପାଇଁ ଆମେ ରାଜ୍ୟ ସରକାରଙ୍କୁ ଆପଣମାନଙ୍କ ମାଧ୍ୟମରେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ ଯେ ରାଜ୍ୟ ସରକାର ତୁରନ୍ତ ଅବିଳମ୍ବେ ଆମର ଆର୍‌ବିଏସ୍ ଆୟୁଷ ଡକ୍ଟରମାନଙ୍କୁ ସ୍ଥାୟୀ କରନ୍ତୁ ଏବଂ ବଞ୍ଚିବାର ସର୍ବନିମ୍ନ ହକ୍ ଦିଅନ୍ତୁ। ତା ନହେଲେ ଏସ୍ମା, ଏନ୍ଏସ୍ଏ ବା ଯେକୌଣସି ବ୍ୟବସ୍ଥାକୁ ଆମେ ଖାତିର କରିବୁ ନାହିଁ। ଆମେ 1200 ପରିବାରଙ୍କ ପେଟପାଟଣା ପାଇଁ ଆମେ ଆସନ୍ତା ଜାନୁଆରୀ 16 ତାରିଖ ପରେ ସମୂହ ଛୁଟିରେ ଯିବୁ। ମୁଁ ଆପଣଙ୍କୁ ଆଶା କରିବି, ରାଜ୍ୟ ସରକାର ଜାନୁଆରୀ 16 ଭିତରେ ବା ନିର୍ବାଚନକୁ ଯିବା ପୂର୍ବରୁ ଆମମାନଙ୍କର ହକ୍ ଦାବିକୁ, ନ୍ୟାୟୋଚିତ ଦାବିକୁ, ଗଣତାନ୍ତ୍ରିକ ଦାବିକୁ ସ୍କିମେଟିକ୍ ଆଳରେ ଆଉ ବେଶୀ ଦିନ ନ ରଖି ଆମକୁ ସ୍ଥାୟୀ କଲେ ଆମେ ସରକାରଙ୍କୁ ସ୍ୱାସ୍ଥ୍ୟ ସେବାରେ ଦ୍ୱିଗୁଣିତ ଉତ୍ସାହରେ କାମ କରିବୁ, ସେବା ଯୋଗାଇବୁ। ଧନ୍ୟବାଦ।